ଦେଖିଲୁ ଦେଖିଲୁ, ସେ ମନ୍ଦିର ପାଖରେ ଛୁଆଟା କାନ୍ଦୁଛି ନା କଣ?
ସେଠି ଗୋଟେ ଛୁଆଟା କାନ୍ଦୁଛି, ତମେ ଗଲ ଗଲ ଦେଖିବ।
ଯାଉ ଯାଉ।
ହେ ଭାଗବତ ଗୋସାଇଁ, ଆଜି ପର୍ଯ୍ୟନ୍ତ ମୁଁ କିଛି ବି ମାଗିନି, ଆଜି କେବଳ ଏତିକି ଅଳି କରୁଛି, ମୋ ଶୂନ୍ୟ କୋଳକୁ ପୂରଣ କରିଦିଅ ଭାଗବତ ଗୋସାଇଁ। ମୋ ଶୂନ୍ୟ କୋଳକୁ ଗୋଟେ ଛୁଆଟିଏ ଦିଅ, ମୋ ଶୂନ୍ୟ କୋଳକୁ ତମେ ପୂରଣ
ଚୈତି, ଭାଗବତ ଗୋସାଇଁ ତ ଡାକ ଶୁଣିଛନ୍ତି ଲୋ। କୌଣସି ଗୋଟେ କୁଆରୀ ଝିଅ କୁଆରୀ ଅବସ୍ଥାରେ ଲାଜକୁ ସହ୍ୟ ନ କରିପାରି ଛୁଆ ଜନ୍ମ କରି ମନ୍ଦିର ପଛପଟେ କିଏ ଆବୁତ ଫୋପାଡ଼ିକି ପଳେଇଛି। ଆଲୋ ନଉ ନଉ କଣ ଝିଅ?
ଆଗ କହିଲ କହିଲ, ସେଇଟା ପୁଅ ଛୁଆ ନା ଝିଅ ଛୁଆ?
ନଉନୁ, ଅନେଇ
ମୁଁ ଦେଖିବି।
କଣ? ଏ ଚୈତି, ଆଲୋ ସେଇଟା ପୁଅ ନା ଝିଅ?
ଝିଅ ଛୁଆ।
ଏ ଦେଖିଲ ଭଲା, ଏ ଝିଅଟା ବୋଲି ମୁହଁଟାକୁ ଶୁଖେଇ ଦଉଛି। ଆଲୋ କନ୍ୟା ଦାନ ମହାପୁଣ୍ୟ, ଏ ଦୁନିଆରେ ଆଉ କିଛି ନାହିଁ। ରାଜା ଦଶରଥ ମାତା ସୀତାଙ୍କୁ ବୋହୂ କରି ଆଣିବା ପରେ ରାଜା ଜନକକୁ କହିଲେ, ହେ ଜନକ, ତମେ କନ୍ୟାଦାନ କରି ମହାପୁଣ୍ୟ ଦାନ କରିଛ। ଠିକ ସେମିତି ଆମେ ଛୁଆଟାକୁ ଛୋଟରୁ ବଡ କରିବା ଆଉ କନ୍ୟାଦାନ କରିବା, ଆଉ ଆମେ ମଲା ବେଳେ ଆମ ମୁହଁରେ ଟିକେ ଗଙ୍ଗା ଜଳ ଦବ, ଆଉ ଜୀବ ଗଲା ବେଳେ କହିବ
ହା କୃଷ୍ଣ ବୋଲି ଯାଉ ଜୀବ।
ମାଧବ, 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 କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ। ଗଢୁଛି ଭାଙ୍ଗୁଛି କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ନା, ଜମା ଦେବିନି।
ମୋ ଚଷମାଟା ଦେ। ଭାଗବତ ପଢା ଅଧା ହେଇଛି। ଭାଗବତ ଅଧା ପଢା ହେଲେ ଭାଗବତ ଗୋସାଇଁ ପରା ରାଗିବେ। ଦେ, ମୋ ଚଷମାଟା ଦେ।
ମୋଟେ।
ଆରେ, କି ଅବୁଝାମଣା ପିଲା ଇଏ! ଏତେ ବଡ ଝିଅଟା ହେଲାଣୁ, ବୁଦ୍ଧି ସୁଦ୍ଧି ବି ହେଲାନି। କେତେ ଥର କହିଲାଣି ମୋ ପାଖରେ ବସେ, ଦି ଚାରି ପଦ ଭାଗବତ ବୋଲେ। କୋଉ ଦିନ ପଢୁଛୁ, କୋଉ ଦିନ ନାହିଁ, ସବୁବେଳେ ମୋରି ସାଥିରେ ଲାଗିଛୁ।
ଜେଜେ।
ହଁ।
କଥା କଣ କି, ତମ ସାଥିରେ ଟିକେ ନ ଲାଗିଲେ ମୋ ଭାତଟା ହଜମ ହୁଏ ନାହିଁ।
କଣ? ହଉ, ହେଲା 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 ହେଲା, ଚାଲ ମୋ ସାଥିରେ ବସି ଭାଗବତ ପଢିବୁ। ଆଉ ମୁଁ ମଲା ବେଳେ ମୋ ମୁଣ୍ଡରେ ପାଖରେ ବସି ଭାଗବତ ପଢିବୁ, ହେଲା?
ହେଇଟି ଜେଜେ।
ହଁ।
ତମେ କଣ ଭାବୁଛ ମତେ ଭାଗବତ ବୋଲି ଆସେନି?
ହଁ।
ତମେ ସିନା ଭାଗବତ ବହି ଦେଖି ବୋଲୁଛ, କିନ୍ତୁ ଭାଗବତ ପରା ମୋ ମୁହେଁ ମୁହେଁ ଅଛି।
ହଁ। କଣ କହିଲୁ? ତୋ ମୁହଁ ମୁହଁରେ ଅଛି?
ହଁ।
ଦେଖି ଟିକେ ପଢିଲୁ, ତୋ ମୁହଁରେ କେମିତି ଲେଖା ଅଛି।
ହଉ ଜେଜେ, ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତାରିଲେ ବ୍ରଜ ନାରୀ।
ବା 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 ବା, ମୋ ନାତୁଣୀ ତ ବଢିଆ ଭାଗବତ ବୋଲୁଛି ଆଉ। ହଉ ହଉ, ଦେଲୁ ଦେଲୁ, ମୋ ଚଷମାଟା ଦେଲୁ।
ଜମା।
ଆରେ, ଭାଗବତ ବୋଲିଲୁ, ତୋ ମନ ପରିବର୍ତ୍ତନ ହେଲାନି ଯେ? ହଁ ହଁ, ଦେ ମୋ ଚଷମାଟା ଦେ।
ଜମା।
ଓହୋ, ଆରେ ମୋ ଚଷମାଟା ଦେ।
ମୋଟେ ଦେବିନି, ଆଦୌ ଦେବିନି, ଜମା ଦେବିନି, ଦେବିନି, ଦେବିନି।
ଆରେ ଦେ।
ଦେବି। କଣ ହେଇଛି? ମୁଁ ପଚାରୁଛି, କଣ ହେଇଛି ଅଛି? ତତେ ବାରମ୍ବାର ମନା କରୁଛି, ତୁ ଏତେ ବଡ ପିଲାଟେ ହେଲୁଣି, ଜେଜେ ସାଙ୍ଗରେ ଜମା ଲାଗିବୁନି। ତତେ କଣ ମୋ କଥା ଶୁଭୁନି? ମୋ କଥା ତୁ ମାନିବୁନି? ମାନିବୁନି ମୋ କଥା? କଣ ଜେଜେ? ନା ନା, କଣ ଜେଜେ?
ବୋହୁ, ଏତେ ସାହସ ତୋର! ଥରୁଟିଏ ମାଇଲୁ ସହିଲି, ପୁଣି ହାତ ଉଠେଇ ମାରିବାକୁ ଆସୁଛୁ?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା ଯେ।
ଆରେ, ଅନ୍ଧ ହେଇଯାଇଥିଲା ଭଲ ହେଇଥାନ୍ତା, ହେଲେ ମୋ ନାତୁଣୀ ଦେହରେ ଟିକେ ହାତ ଦେଇଦେଲେ ମୋ ଛାତିରେ ପଥର ପଡିଲା ଭଳିଆ ଲାଗେ। ମୋ ନାତୁଣୀ ହଉଛି ମୋ ଦୁଇ ଆଖି, ମୋ ଛାତିର କଲିଜା।
ବାପା।
ମୁଁ କହିଦଉଛି, ଆଉ ଯୋଉଦିନ ମୋ ନାତୁଣୀ ଦେହରେ ହାତ ଲଗେଇଛୁ।
ହଉ ହେଲା, ତମ କଥା ହଉ, ତମ ନାତୁଣୀକି ମୁଁ ଆଉ କିଛି ବି କହିବିନି, କିଛି ବି କୋଉଦିନ କିଛି କହିବିନି, କହିବିନି ତ ଆଉ।
ସକାଳୁ ସଞ୍ଜ ଯା ତାରି ପାଖରେ ମୁଁ ଆରେ କେଇ ଘଣ୍ଟା ସ୍କୁଲକୁ ଚାଲିଯାଏ ଯେ ମୁଁ ଅନ୍ଧ ହେଇଯାଏ। ତାରି ବାଟକୁ ମୁଁ ଚାହିଁଥାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ମୁଁ ହସେ। ସେ ମୋ ନାତୁଣୀ ନୁହଁ, ସିଏ ହଉଛି ଏ ଘରର ଦେବୀ, ମୋ ମା ସିଏ।
ଜେଜେ। ହଉ ଜେଜେ, ଆଉ କାନ୍ଦନି, ଚାଲ ଖାଇବ।
ନା, ମୁଁ ଖାଇବିନି।
ଖାଇବନି ତ?
ନା।
ଖାଇବନି ତ? ଏ ଟିକେ ପୂର୍ବରୁ କଣ କହୁଥିଲ? ମୁଁ ତମର କଣ ହେବି?
ବୋହୂ।
ତମ ବୋଉ କହୁଛି ଚାଲ ଖାଇବ, ଖାଇବ ଚାଲ।
କଥାରେ ଜମା ପଶୁନି। ଆଉ ଚଷମାଟା ଭାଙ୍ଗି ଯାଇଥାନ୍ତା, କଣଟା ସେଇଠୁ ମାଟି ଉଚୁଡ଼ି ପଡ଼ିଥାନ୍ତା କହିଲୁ? ଆଉ ଗୋଟେ ଚଷମା କିଣି ଆଣିଥାନ୍ତି।
ବାପା, ଗୋଟେ ଚଷମା କଣ, ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ଆମ ଦେବୀ ମା ଚଷମା କମ୍ପାନୀଟା 5-10 ଟଙ୍କା ହେଇନି ଯେ ତୁ ଏକାଥରକେ ଗୋଟେ କଣ 5-10ଟା କମ୍ପାନୀ ଖୋଲିଦେବୁ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ବଡ ଅଫିସର ହେବି, ଚଷମା କମ୍ପାନୀ ବସେଇବି।
ଆଚ୍ଛା, ଆମ ଦେବୀ ମା ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସେଇବ। ଆଚ୍ଛା ଦେବୀ ମା, ମାନେ ତମର ଫରମାଇଶ କଣ? ମୁଁ ଏକ୍ଜାମ ଆସିଲା ବେଳେ ତମ ପାଇଁ କଣ ଆଣିବି?
କଣ ଆଣିବ, କଣ ଆଣିବ?
ଭାବି କହ, ମନେ ପକେଇ କହ।
ହଁ, ମନେ ପଡିଲା, ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ଆଚ୍ଛା ଠିକ ଅଛି, ଆଉ କଣ ଆଣିବି?
ଆଉ କଣ ଆଣିବ?
ଆଉ କଣ, ଆଉ କଣ ପଚାରୁଛୁ? ଦାଦାର ପା ଟ୍ରେନ ଟାଇମ ହେଇଗଲାଣି। ଚାଲ ଚାଲ ଚିନୁ, ଚାଲ ଯିବା।
ମୋ ଦେବୀ ମା ପାଇଁ ମୋ ମନ ପସନ୍ଦର ଜିନିଷଟା ଆଣିବି।
ଏ ଚିନୁ,
ନଉ।
ତମ ବ୍ୟାଗରେ ନା ମୁଁ ଟିଫିନ ରଖିଦେଇଛି, ଜମା ଭୋକରେ ରହିବନି। ମୋ କଥା ମନେ ପକେଇ ପେଟ ପୁରା ଖାଇଦବ। ଆଉ ଗୋଟେ କଣ କହୁଥିଲି ମୁଁ, କଣ କହୁଥିଲି, କଣ କହୁଥିଲି? ମତେ କହିଲ, ବୁଝିଲ, ଆମ ଦିଅର ଭାଉଜ କଥା ଜମା ତାଙ୍କ ଦେହରେ ଯିବନି, ସବୁବେଳେ ଖାଲି ଏମିତି ହେବେ। ହଁ, ମନେ ପଡିଲା, ମୁଁ କଣ କହୁଥିଲି କହିଲ? ଭାଗବତ ଗୋସାଇଙ୍କ ଠାରୁ ପାଦୁକା ଆଣିଛି, ପାଦୁକା ପାଇଦବ। ଆଉ କଣ କହୁଥିଲି?
ବାବା,
ଏ ଚିନୁ, ଆଉ କଣ କହୁଥିଲି ମୁଁ? ଆଉ କଣ କହୁଥିଲି? ଆଉ କଣ କହୁଥିଲି? ଆଉ
ଆରେ ଥାଉ ଥାଉ, ଆଉ କଣ? ଦିଅର ଭାଉଜ ରାତି ଯାକି ଗପିଲା, କଥା ସରିଲାନି, ଆଉ ଗଲା ବସକୁ ଆଉ କଣ, ଆଉ କଣ? ଏ ଚିନୁ, ଚାଲ ଯିବା, ଚାଲ।
ଦେବୀ ପରା କଥା ମନେ ପଡିବ। ଏ ଚିନୁ, ମୁଁ କଣ କହୁଥିଲି କି?
କେମିତିକା ଲୋକ ତମେ କହିଲ? ଭାଇଟା ମୋର ଅନୁଗୁଳ ଯାଉଛି ଘରୁ, ସବୁବେଳେ ଖାଲି ପଛକୁ ଡାକୁଛି। କି ଲୋକ ତମେ କହିଲ?
ନାଇଁ ଭାଇ, ପୁଅ ବାହାରକୁ ଗଲାବେଳେ ମା ପଛକୁ ଡାକିଲେ ଶୁଭ ହେଇଥାଏ। ଆଉ ସେ ମୋ ନୂଆ ବୋଉ ନୁହନ୍ତି, ସେ ହଉଛନ୍ତି ମୋ ମା। ମୋ ମା ସିଏ। ଦେଖିବୁ ନୂଆ ବୋଉ, ତୋରି ଆଶୀର୍ବାଦ ନା ମୁଁ ଏ ସହରରେ ସବୁଠୁ ବଡ ଓକିଲ ହେବି, ସବୁଠୁ ବଡ ଓକିଲ ହେବି। ନୂଆ ବୋଉ।
ରେ, ମୋର ପଦେ କଥା ମନେ ରଖିବୁ ରେ। ତୋ ପାଠ ପଢା ପାଇଁ ଏ ଘରର ଜାଗା ବାଡି ସବୁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡିଛି। ଆରେ ଘରର ସମ୍ବଳ କହିଲେ ତ ତୁ। ମୁଁ ବା ଆଉ କେତେ ଦିନ ବଞ୍ଚିବି? ହେଲେ ଏ ଦିଟାକୁ କେତେବେଳେ ହତାଦର କରିବୁନୁ ରେ, ଧର୍ମ ରକ୍ଷା କରିବୁ।
ବାପା, ତମେ ଏମିତି କାହିଁ କହୁଛ କହିଲ? ସବୁ ବାପା ମା ମାନେ ପରା ପିଲାମାନଙ୍କ ପାଇଁ ତ୍ୟାଗ କରନ୍ତି। ତା ଛଡା ଚିନୁ ଆମର ଭାଇ ନୁହେଁ, ଚିନୁ ହଉଛି ଆମ ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ? ତା ଛଡା ଆମେ ତାଙ୍କ ପାଇଁ ଯେତେ ତ୍ୟାଗ କଲେ ବି ତାଙ୍କ ତ୍ୟାଗର ମୂଲ୍ୟ ଆମ ତ୍ୟାଗର ମୂଲ୍ୟ ପାଖରେ କମ ପଡିଯିବ। ଏ ଚିନୁ, ତମେ ବାପାଙ୍କ କଥା ଜମା ବି ଧରିବନି। ମନ ଦେଇ ପାଠ ପଢିବ, ମନ ଦେଇ ପରୀକ୍ଷା ଦବ, ଆଉ ଭାଗବତ ଗୋସାଇଙ୍କୁ ସ୍ମରଣ କରି କଲମଟା ପ୍ରଥମେ ମୁଣ୍ଡରେ ମାରି ପ୍ରଥମେ ଲେଖିବ, ଓମ୍ ନମଃ ଭଗବତେ ବାସୁଦେବାୟ ନମଃ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି
ସାରିବା ପାଇଁ। ରାତି 9ଟା ହେଲାଣି, ତଥାପି ଶାଳୀ ମାଇକିନିଆର ଆଗ ମାଇକିନାଟା ଠିକ ସେ ଏମିତି ପୂଜା କରୁଥିଲା, ମୁଣ୍ଡକୁ ପିତ ଚଢିଗଲା। ଶାଳୀ ମାଇକିନିଆଟା କୁକୁଡ଼ା ଭଳି ଧରି ଫୋପାଡ଼ି ଦେଲେ। ଦ୍ୱିତୀୟ ବିବାହ କରିছে, ଏ ଶଳା ମାଇକିନିଆଟା ବି ସେୟା। କୋଉଦିନ ମୋ ମୁଣ୍ଡକୁ ପିତ ଚଢିଯିବ, ଶାଳୀ ମାଇକିନିଆଟାକୁ କୁକୁଡ଼ା ଭଳି ଫୋପାଡ଼ି ଦେବି। ଏ ଶଳା ପୂଜାରୀଟା ବି ସେୟା, ଗୋଟେ ମନ୍ତ୍ର ବି ଛାଡୁନି। ମାଧବୀ, ଶଳା ହାରାମି, ମତେ ଇଏ କଲୁ। ନନ୍ଦଲାଲା, ଏ ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ହରେ କୃଷ୍ଣ, ହରେ କୃଷ୍ଣ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଖିଆ ପାଲା। ସିନ୍ଧି ନା ଧଇ କାଟକ ନା ଥାଇ। ପ୍ରଣାମ ପିତାଶ୍ରୀ। ଭଗବନ୍ତ ପୁଅ ମୋର। ଆରେ ନନ୍ଦଲାଲା, ବେଳ ଗଡ଼ି ରାତି 9ଟା ହେଲାଣି, ଏପର୍ଯ୍ୟନ୍ତ କିଛି ଯୋଗାଡ଼ ହେଇପାରିଲାନି।
ସବୁ ଆରେଞ୍ଜମେଣ୍ଟ ସରିଛି ପିତାଶ୍ରୀ। ପିତାଶ୍ରୀ, ମୁଁ ମାତାଶ୍ରୀଙ୍କି କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ଦିଅ। ମାତେ ରାଗିକି ପଞ୍ଚମ।
ଶଶୁର ମାଇ ମାଇକିନା ବି ବାପ ପୁଅଙ୍କୁ ପେଟ ମାରିଲା। ଶଳା ହାରାମି ମାଇକିନିଆ ଖାଇବା ବିନା ଆମ ବାପ ପୁଅକୁ ପୁରା କଣ୍ଟା କରିଦେଲାଣି। ଛାଡ଼ିବିନି ତାକୁ। ମାଧବୀ, ଏ ମାଧବୀ, ଆ ତୋ ତଣ୍ଟି ଚିପିବି। ଶାଳୀ ମାଇକିନି ଆମ ବାପ ପୁଅଙ୍କ ପୁରା ପେଟ ମାରିଦେଲା।
ମତେ ଡାକିଲ କି?
ଆ ମାଧବୀ, ତତେ କେତେ ଥର କହିଛି, ତମେ ମା ପୁଅ ଯେତେ ପୂଜା କରିବା କଥା କର, ହେଲେ ଆମ ବାପ ପୁଅଙ୍କ ପେଟ ମାରନି।
ଆଉ କର,
ପୁଣି କହିଲା ବେଳକୁ ମତେ କହୁଛୁ, ଆବେ ଯା ଯା ଯା, ମାଛ କି ଚିକେନ ଟିକେ କରି ନେଇକି ଆଣିବୁ ଯା।
ଆରେ, ଆଜି ଭାଗବତ ଗୋସାଇଙ୍କର ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳିଆ ଦିନରେ ମଦ ମାଂସ ନ ଖାଇଲେ ତମର ଚଳିବନି?
ଏ ସକାଳଟା ତ ଲମ୍ବା ଲିଷ୍ଟ ପଢେଇଦେଲୁ, କହିଲୁ ଆଜି ଭାଗବତଙ୍କ ଇନ୍ଦୁ ପୂର୍ଣ୍ଣିମା, ଆଉ ସବୁ ଗୋଟି ଗୋଟି କରିକି ତ ସମସ୍ତେ ଆଣିକି ଦେଲି, ପୁଣି ମତେ ଇନ୍ଦୁ ପୂର୍ଣ୍ଣିମା ଦେଖାଉଛୁ। ଆରେ ଯା ଯା ଯା, ମାଛ କି ଚିକେନ ଆଜି କାହିଁ ଦେହଟା ମୋର ଭଲ ଲାଗୁନି।
ମତେ ବି କାହିଁ ଆଜି ଭଲ ଲାଗୁନି।
ତମେ ଯାହା ବି କୁହ, ଆଜି ମୁଁ ଆଇଁଷ କରିପାରିବିନି। ଚାଲ, ଭାଗବତ ଗୋସାଇଙ୍କର ପ୍ରସାଦ ହେବ।
ପିତାଶ୍ରୀଙ୍କର ଟିକେ ସୁରାପାନ ନ କଲେ ତାଙ୍କୁ ଶାନ୍ତି ମିଳିବନି। ତାଙ୍କୁ କଷ୍ଟ ଦିଅନି ମାତା, କଷ୍ଟ ଦିଅନି।
ତମ ବାପ ପୁଅ ଦି ଜଣ ଯାକ ଏକଦମ ସମାନ।
ମତେ ଧର୍ମବାଣୀ ଶୁଣାନି। ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରିକି ନେଇକି ଆସିବୁ ଯା।
ବାପ ପୁଅ ମିଶିକି ମଦପାନ କରୁଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, ମାପି ଚୁପି ଟିକେ କଥାବାର୍ତ୍ତା କର। ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରିକି ନେଇକି ଆସିବୁ ଯା।
ପିତାଶ୍ରୀ।
ନନ୍ଦଲାଲା।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବେକରେ ତୁଳସୀ ମାଳ ପକେଇ ମଦପାନ କରୁଛୁ, ତୋ ବାପାଟା ପରା, ସେ ମଦ ମାଂସ ଛାଡ଼ିଦେ। ଆରେ ଚିତା ଚୈତନ୍ୟ କାଟି ତୁ ସେ ଆଇଁଷ ଖା ନା, ତାଙ୍କର ଧର୍ମ ରହିବନି ରେ।
ମାଧବୀ, ମତେ ଧର୍ମ ମାନି ଶୁଣାନା, ମୁଁ ବହୁତ ଧର୍ମ କରିଛି।
କି ଧର୍ମ ତମେ କରୁଛ? କି ଧର୍ମ ତମେ କରୁଛ? ଗରିବ ଲୋକମାନଙ୍କର ତଣ୍ଟି ଚିପି ସୁଧ ହାସଲ କରୁଛ, ଭାଗବତ ଗୋସାଇଙ୍କର ମନ୍ଦିର କରିକି ମଦପାନ କରୁଛ, ବ୍ରାହ୍ମଣ ହେଇ ଚଣ୍ଡାଳ ଭଳି କାମ କରୁଛ। ତମ ଦିଟାଙ୍କ ଦେହରେ ଧର୍ମ ରହିବନି, ଧର୍ମ ରହିବନି ତମ ଦେହରେ।
ମୁଁ ଧର୍ମ, ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରିକି ନେଇକି ଆସିବୁ ଯା।
ମତେ ମାରି ମାରି ମାରିଦେବେ, ମୁଁ ଆଜି ଆଇଁଷ କରିବିନି ମାନେ କରିବିନି।
ନାଇଁ ମାଇକିନି, ମୋ ବୋଉ ଜବାବ ଛାଡ଼ିବିନି ସେଇଟାକୁ ଆଜି ମୁଁ ମାରୁ ମାରୁ।
ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ମାତାଶ୍ରୀଙ୍କ ଉପରେ ରାଗନି, ସାଦା ହରି ଚାଖଣା କୋଳି ଖଟା ମାରିକି ପିଇଦେବା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେରେ ତରିଲେ ବ୍ରଜ ନାରୀ। ହରି ବୋଲ।
ପ୍ରସାଦ ନିଅନ୍ତୁ ବାବୁ।
ପୁରୋହିତ, ଏଇ ସମୟରେ ପ୍ରସାଦ ନେଇ ଚାଲି ଆସିଲୁ।
ପୁରୋହିତେ ମଦ୍ୟପାନ କରି ମହାପ୍ରସାଦ ସେବନ କଲେ ଘୋର ପାପ ଲାଗେ। ଯାଅ, ସେ ପ୍ରସାଦ ନେଇ ଯାଅ, ଯାଅ, ଯାଅ।
ଓ ଆଜି ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଆଜି ପରି ଦିନରେ ମଦ ପିଇବା ମହାପାପ।
ଏ ପୁରୋହିତ, ପାପ କାହାକୁ କହନ୍ତି ଜାଣିଛୁ? ଆତ୍ମାକୁ ବାଧା ଦେଲା ହେଲା ମହାପାପ। ଆତ୍ମା ଯାହା ଚାହିଁଲା ଆମେ ସେୟା କଲୁ। ଆତ୍ମା ଚାହିଁଲା ଆମ ବାପ ଗୋଟେ ସୁରାପାନ କରିବାକୁ। ଆରେ ଯା ଯା ଯା, ହୋମ ଯଜ୍ଞ ସରିଲା, ଦକ୍ଷିଣା କେତେ ନବୁ କହ।
ହଁ, କେତେ ପଇସା ଦକ୍ଷିଣା ହେଲା କୁହ, ନେଇକି ଯାଅ। ଆଉ ବେଶୀ ନଖରା କରନି, ଯାଅ ଯାଅ।
ଦକ୍ଷିଣା ପାଇଁ ପ୍ରଭୁ ଭାଗବତ ଗୋସାଇଙ୍କୁ ପୂଜା କରେନି। ପ୍ରଭୁ ଭାଗବତ ଗୋସାଇଙ୍କୁ ପୂଜା କରେ ଯଜମାନଙ୍କ ମଙ୍ଗଳ ପାଇଁ, ଯଜମାନଙ୍କ ପୁଣ୍ୟ ଫଳ ପାଇଁ, ଯଜମାନଙ୍କ ପିତୃପୁରୁଷ ଉଦ୍ଧାର ପାଇଁ।
ଏ ପୁରୋହିତ,
ସ୍ତ୍ରୀ ବହୁତ ଧର୍ମ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇ ମନ୍ଦିର ତିଆରି କଲେ।
ଆଉ
ପ୍ରତ୍ୟେକ ଦିନ 1000 ଟଙ୍କାର ଭୋଗ ଚଢେଇଲେ।
ହଁ,
ଏଇଟା କଣ ପୁଣ୍ୟ ନୁହଁ?
ଆରେ ପୁଅ, ତମେ ବାପ ପୁଅ ଦିଟା ବ୍ରାହ୍ମଣ କୂଳରେ ଜନ୍ମ ନେଇ ମଦ୍ୟମାଂସରେ ବୁଡି ରହୁଛ। ତମ ପରି ପାପୀ ଭାଗବତ ଗୋସାଇଙ୍କ ଅପମାନନା କରୁଛ। ତମ ପରି ପାପୀ ହଜାର ମନ୍ଦିର ତିଆରି କଲେ ବି ସେ ମନ୍ଦିରରେ ଦେବତା ନୁହେଁ, ଅସୁର ପୂଜା ପାଇବ, ଅସୁର।
ଏ ପୁରୋହିତ, ମାପି ଚୁପ୍ କଥାବାର୍ତ୍ତା କର।
ଶୁଣ ଶୁଣ ସାନ୍ତେ, ସବୁ ମୁନି ଋଷି ମୁନି ଶୁଣିବାକୁ ଯାଇଥିଲେ। ସବୁ ଭାଗବତ ଗୋସାଇଙ୍କ କଥା କହିଲେ ସରିବନି।
ଏ, ସେ ଭାଗବତ ମତେ ଶୁଣାନା, ମୁଁ ବହୁତ ଶୁଣିଛି।
ଶୁଣ କେଶବ ବଡ ପଣ୍ଡା, ତମେ ବ୍ରାହ୍ମଣ କୂଳେ ଜନ୍ମ ନେଇ ମଦ ମାସ ବୁଡି ରହୁଛ, ଚଣ୍ଡାଳ କର୍ମ କରୁଛ। ତମ ପରି ପାପି ଏ ବ୍ରାହ୍ମଣ ସମାଜରେ ରହିବା ପାପ। ଭାଗବତ ଗୋସାଇଙ୍କ ଅଭିଶାପ ପଡିବ, ଅଭିଶାପ।
ଓ ପିତା ମୋ ପାଇଁ ବୈକୁଣ୍ଠ, ଓ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ଓ ପିତାଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ଚାରି ଧାମର। ତୁ ପୁଣି ମୋ ପିତାକୁ ଅଭିଶାପ ଦେବ? ତୋର ଆଜି ତ ଶେଷ ଘଣ୍ଟି ବଜାଇ ଦେବେ। ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ନା ଧରି ନଥାଇ ନଥାଇ।
ଭାଇ, ତମେ ନିରୀହ ପୁରୋହିତକୁ ମାରିଦେଲ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରେଇ। ଯିଏ ହବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଘୋଷିବି ଛୁରୀ। ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ମଦ ନିଶାର କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ନାମ ଗାଉଛି।
ଆରେ, ଗୋଟେ ପୁରୋହିତ ମରିଗଲା ବୋଲି କଣ କୁଳ ପୁରୋହିତଙ୍କ ବଂଶ ବଢିଗଲା?
ଆଉ?
ଆରେ, ଟଙ୍କା ଫୋପାଡ଼ିଲେ ହଜାରେ କୁଳ ପୁରୋହିତ ହୋମ ଯଜ୍ଞ କରିବେ।
ଆଉ?
ଗର୍ବ ଅହଙ୍କାର ଆତ୍ମ ବଢିବା କ୍ଷଣସ୍ଥାୟୀ ବାପା। ଯାହାର ଜଳନ୍ଦ ଉଦାହରଣ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ ଆଉ ଅତିଦକ୍ଷ ରାବଣ, ଅଧର୍ମର ବିନାଶ ସୁନିଶ୍ଚିତ।
ଏ ନନ୍ଦଲାଲା, ମତେ ଯାହା ଲାଗୁଛି, ଏ ଶଳା କେମ୍ପାଟା ମୋ ପୁଅ ନୁହଁ।
ଏ ଶଳା କେମ୍ପା କୋଉ କୁଳୁକୁ ନୁହଁ। ଶଳା କେମ୍ପୁଲି ଘରେ ବସିକି ଖାଇକି ବହୁତ ଭାଷଣ ଦଉଛି, ଜାଣିଛୁ?
ଖାଉନା କି?
ସକାଳୁ ତ ଖାଇବା ପିଇବାଠୁ ଆରମ୍ଭ କରି ତୋ ମେଡିସିନରେ କେତେ ପଇସା ଖର୍ଚ୍ଚ ହଉଛି ହିସାବ ରଖିଛ?
ହିସାବ ରଖିଛି, ହିସାବ ରଖି ବୁଝିଛି। ତପେ ଅର୍ଜିତ ଯତ ଧନ ସେ ନୁହେଁ ସୁଖ ପ୍ରୟୋଜନ। ଏ ଘରେ ଗୋଟେ ଭାତ ବାପା କହିଲେ ବି ସରିବନି। ଆଉ ଏ ଘର ଜନ୍ମ ହେବା ମୋ ପାଇଁ ଅଭିଶାପ।
ଏ କେମ୍ପା, ଅଭିଶାପ ପାଟିରେ ଧରନା।
କଣ କରିବ? ମାରିଦବ ମତେ? ଆରେ ମାରିଦିଅ। ତମ ଭଳି ବାପର ପୁଅ ହବା ଭୁଲ, ମହା ଭୁଲ।
କେମ୍ପା ଅଲେଖିଣିଆ।
ମାରିଦିଅ ମତେ, ମୁଁ ମରିଯିବାକୁ ଚାହେଁ।
ବଜାନ୍ତୁ ମୁହଁ ଉପରେ ଜବାବ ଦଉଛୁ ମାନେ।
ଏ କେଶ ବଳପଣ୍ଡା, ମୋ ଉପରେ ଜବାବ ଦଉଛୁ? ଆଜି ମୁଁ ତୋତେ ଛାଡ଼ିବିନି।
ପଚାନ୍ତୁ।
ବୋଉଲୋ, ମୋରି ଆଗରେ ବାପା ଆଉ ଭାଇ।
ମାତେ, ତୋର ଏ କେମ୍ପା ପୁଅ ମୁହଁରେ ଲଗାମ ଦେ। କୋଉ ଦିନ ମୁଣ୍ଡକୁ ପିତା ଚଢିବ, କୋଉଦିନ ମୁଣ୍ଡ ଅଲଗା କରିଦେବି।
ଏତ ପାପକୁ ଧର୍ମ ସହିବନି ଭାଇ।
ଲୋକ ଆଉ।
ଆମେ କିଛି ଦେଖିନୁ, ଆମେ କିଛି ଜାଣିନୁ, ଆମେ କାହାକୁ କିଛି କରିନୁ।
ବୋଉ।
ତମେ ସେ ଶବକୁ ନେଇକି ପୋଡ଼ିଦିଅ।
ତାହେଲେ ବୋଉ ଏ ନନ୍ଦଲାଲା ଆଜ୍ଞା, ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ଏ ଶଳା ମାଇକିନାଟା ମୋର ନୁହଁ, କିନ୍ତୁ ଆଜି ଯାହା ଭାବୁଛି ଏ ଶଳା ମାଇକିନାଟା ମୋର।
ଠିକ ବା।
ଆଉ ଶୁଣ ନନ୍ଦଲାଲା, ଲାଶ ଉପରେ ପେଟ୍ରୋଲ ପକେଇ ନିଆଁ ଲଗେଇଦବା।
ଆଜ୍ଞା।
ୟାକୁ ଅସ୍ଥି କଂସ ନେଇ ସମୁଦ୍ରରେ ବିସର୍ଜନ କରିଦେବା।
ଆଜ୍ଞା।
ଚାଲ। ବୋଉଲୋ, ଏତେ ପାପକୁ ଦେଖି ମୁଁ ସହିପାରୁନି ଲୋ ବୋଉ, ସହିପାରୁନି।
ସହିଯାରେ, ଏ ପାପ ଏ ବାପ ପୁଅଙ୍କ ପାଇଁ କିଛି ନୁହେଁ।
ନାଇଁ ଲୋ ବୋଉ, ମୁଁ ସବୁ କଥା ପୋଲିସରେ କହିଦେବି।
କେତେ କଥା ତୁ ପୋଲିସ ଆଗରେ କହିବୁ? ଏମାନେ ଏ ବାପ ପୁଅ ଦି ଜଣ ମଣିଷ ନୁହନ୍ତି।
ଏମିତି ମଣିଷ ଫାଶୀ ପାଇବା ନିହାତି ଦରକାର ଲୋ ବୋଉ।
ଆରେ ଫାଶୀ ବି ଏ ବାପ ପୁଅଙ୍କୁ ଡରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସ ହେଇଯାଉଛି ଲୋ।
ମୋ ବାପାଟା ପରା, ତୁ ସେମିତି ହନା, ସେମାନଙ୍କୁ କିଛି ବି କହନା, ନହେଲେ ସେମାନେ ତତେ ମାରିଦେବେ ରେ।
ଏମିତି ନରକରେ ବଞ୍ଚିବା ମରିଯିବା ବୋଉ।
ଆରେ ପାଗଳା, ତୁ ପରା ତୋରି ମୋ ଚାହିଁ ଏ ଘରେ ବସିଛି।
ବୋଉ,
ତୁ ଯଦି ମରିଯିବୁ ତାହେଲେ ମୁଁ କେମିତି ବଞ୍ଚିବି? ତୁ ପରା ମୋର ଡହ ଡହ ଘରର ଟିକିଏ ଛାଇ।
ଏତେ ପାପକୁ ଦେଖି ସମାଲୋଚନା କରିବା ମହାପାପ ଲୋ। ଆଉ ଏମିତି ପାପ ଦେଖିବା ଆଗରୁ ମୋର ଆଖି ଦିଟା ଫୁଟି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ତାହେଲେ ମୋ ଆଖି ଫୁଟେଇ ମତେ ମାରିଦେ।
ନାଇଁ ଲୋ ବୋଉ, ନାଇଁ। ନା ବୋଉ, ସେମିତି
ଆରେ ପାଗଳା, ଏ ଘରେ ମୁଁ କେତେ ଝିଅଙ୍କର ଡହଳ ବିକଳ କାନ୍ଦ ଶୁଣିଛି, କେତେ ଲୋକଙ୍କର ମର୍ଡର ହବା ଦେଖିଛି, ସବୁ ଦେଖିଛି, ସବୁ ଶୁଣିଛି, ହେଲେ ଜମା ବି ପାଟି ଖୋଲିନି। ଏମାନେ ମଣିଷ ନୁହନ୍ତି ରେ, ଏମାନେ ଦରମ ଛଡା, ଏମାନେ ଦରମ ଛଡା।
ବୋଉଲୋ, ତୁ ପରା ମତେ କହିଛୁ ସକଳ ଗୋଟେ ନାରାୟଣ, ଅନାଦି ପରମ କାରଣ। ଏମାନେ ନାରାୟଣ ନୁହନ୍ତି ଲୋ ବୋଉ, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ରାକ୍ଷସ।
ଆରେ ତୁ ଜମା ପାଟି ଖୋଲିନା। ତୁ ସେଇଦିନ ପାଟି ଖୋଲିବୁ ଯୋଉଦିନ ତୋର ବୋଉ ମରିଯିବ, ଯୋଉଦିନ ମୋ ପାଟିରେ ତୁ ଟିକେ ମହାତ ପାଣି ଦବୁ ଆଉ ସେ ଗୀତରେ ପଦେ ଗାଇବୁ, ହା କୃଷ୍ଣ ବୋଲି ଯାଉ ଏ ଜୀବ।
ନାଇଁ ଲୋ ବୋଉ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
କଣ ପାଇଁ ଡାକୁଥିଲ କୁହ? ଆସିଗଲା ମିଥୁନ ଚକ୍ରବର୍ତ୍ତୀ ଡିସ୍କୋ ଡ୍ୟାନ୍ସର।
ଆରେ ମିଥୁନୁ, ଇରେ ବାଇରୁ ସାରୁ ଆଣିଛୁ ସାରୁ? ଇରେ ସାରୁ ସାରୁ।
କଣ କହିଲ?
ଇରେ ବାଇରୁ ଦିବୁଦା କହିଥିଲି ସାରୁ ଆଣିଛୁ, ଶଳା ଝୁଳ ଖାଇବୁ ଝୁଳ।
ଚାରୁ?
ହଁ, ଝୁଳ।
ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଝରଇ ଗଜ ମୁକୁତା। ରୂପସୀ ରାଧିକା ଅଳସୀ କନ୍ୟା, ହସି ଦେଲେ ସିଏ ଝରଇ ବନ୍ୟା। ରାଜକୁମାରୀ ସେ ରୂପସୀ ରାଣୀ, ତେରେଛା ନଜର ତା ସରୁ ସାହାଣୀ।
ଆରେ ଶଳା, ତୋ 14 ପୁରୁଷରେ କିଏ କବି କଳାର ଜନ୍ମ ନେଇଥିଲେ? ସିନା କଳାକୁ କେବେ ବାଟି ବୁଟିକିରି ଫେଟିକିରି ପୁରା ପିଇ ଯାଇଛୁ। ଇରେ କଳା କଳା।
ଖାଇଛି ହୟ, ତମେ କଣ ଖାଇବାକୁ ଦଉଛ ମତେ? ନିଜେ ତ ପଖାଳେ କଂସାକୁ ଚାରିଥର ଦିନକୁ ଖାଉଛ। ମୁଁ ତମକୁ କେତେ ଥର କହିଛି, ଏଇ ବାସି ରୁଟି ଦେଇ ଦେଇ ମୋ ଡାଲା ବାଜିଲାଣି।
ତୋ ବାଲା କଣ? ହଇରେ ଶଳା, ହଇରେ ଶଳା, ମୁଁ ପଖାଳ କଷାକୁ ଖାଇଛି ଚାରିଥର। ହଇରେ ଶଳା, ତୋତେ ପୁରା ମଞ୍ଚକିଆ ମାଇଲେ, ତୁ କଣ ଜାଣିପାରୁନୁ? ଇଏ ଶଳା କାଲା ମୋ ପ୍ରାଣ ନେଲା, ଇଏ ଶଳା କାଲା ମୋ ପ୍ରାଣ ନେଲା ରେ। ହଁ।
ବାଜିବ ବାଜା, ଫୁଟିବ ବାଣ, ରୋଷଣୀ ଝଲମଲ ହବ। ତୁ ସାଜିବୁ କନ୍ୟା ମୋର, ମୁଁ ସାଜିବି ବର।
ଶ୍ୱଶୁର ପୁଅ ଶଳା, ଏଠେଇ ବେଗରୁ ପଳାରେ।
କଳା ଭୟ ବାବୁ, କାହିଁ ସେ କଥା କହୁଛ? ମୋ କଳା ମୋ ଦେହରେ ପୁରା ଫୁଙ୍କି ହେଇକି ଅଛି। ବିଶ୍ୱାସ ତମେ କରିବନି, ଭାବୁଥାଅ ମୁଁ କାହାଠୁ ଚୋରେଇକି ଆଣିଛି ବୋଲି। ଆମ ଗାଁ ଡ୍ରାମାରେ ମତେ ମିଶେଇଥିଲେ, ଦ୍ରୌପଦୀ ପାଠ ଦେଇଥିଲେ। ଏମିତି କଳା ବାହାରିଲା, ରାତିରେ ପେଣ୍ଡାଲ ଖାଲି
ହଁ, କରିଥିବୁ ଆଉ ପେଣ୍ଡାଲ ପୁରା ଦୁଲୁଦୁଲୁ କରିଥିବୁ। ଆଉ କଣ କଲୁ ରେ ତୁ? ଏ ପୁରା ପେଣ୍ଡାଲ ଦୁଲୁ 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 କରିଥିବୁ। ଏ ପେଣ୍ଡାଲ ପୁରା ଦୁଲୁ ଦୁଲୁ କରିଥିବୁ। ଆଉ କଣ କଲୁ ତୁ?
ଖଇନି ଖାଉଛ କୋଉ ବ୍ରାଣ୍ଡର? ଆ ସଫଳ ଖାଉଛ ନା ବିମଲ ଖାଉଛ? ଏ ରାମସାବା ଖଇନି ଅଛି, ଜୀବ ତଳେ ଜାକି ଦିଅ, ପୁରା ଝାଡା କ୍ଲିୟର ହେଇଯିବ।
ହଇରେ ଶଳା, ମତେ କଣ ଝାଡା ମାରିଲି ମୋର କ୍ଲିୟର ହବ ଶଳା?
କଣ ହଉଛି ଏସବୁ?
ହଇରେ ଶଳା, ମୋ ବାପା ମତେ କଣ ଦଉଥିଲା ଜାଣିଛୁ? ସକାଳୁ ଉଠିଲେ ମଇଁଷି କ୍ଷୀର ବେଲାଏ ଲଗା ପିଇବାକୁ ଦଉଥିଲା।
ବାବୁ, ତମେ ମଣିଷ କ୍ଷୀର ବେଲେ ପିଅ, ମତେ ମୋ ବାପ ବାଘ କ୍ଷୀର ସେରେ ଦଉଥିଲା।
ହଁ। ତୁ ସେଇ କ୍ଷୀର।
ଖାଲି ମୋ ଗୋଡଟା ଖସିଗଲା ନା କଣ ତମ ପିତା ଫଟେଇ।
ହଁ। ହଁ, ଦେଖିବେ ନା ରେ ପିତା ପେଟରେ।
ମିଥୁନ, ଘର ଭିତରକୁ ଯା।
ଘା ଆ ଦିଦି, କୋଉଠି ଘା ହେଇଛି? ଆ ଫନି ବାତ୍ୟାରେ ଘା ହେଇଥିଲା ଅଜାଗାରେ ଗୋଟେ ଗଛ ପଡିକି। ବାବୁ ଟଙ୍କା ଦେଲେ ପୁରା ଚାଞ୍ଚି ଦେଲି।
ଘର ଭିତରକୁ ଯା କହୁଛି, ଘର ଭିତରକୁ ଯା କହୁଛି।
ସେଇଟା ପଡିଲେ ଏତେ ରାଗୁଛ କାଇଁ?
କିଲୋ ମା ମୀରା, କିରେ ତୁ ସକାଳୁ ସକାଳୁ କୁଆଡେ ଯାଇଥିଲୁ ମା?
ଯାଇନି, ଯିବି।
ହେଲେ କୁଆଡେ ଯିବୁ?
ଚଇତା ଭାଇ ଘରକୁ।
କିରେ, ଚଇତା ଭାଇ ଘରକୁ ସେ ଛୋଟ ଲୋକ ଗୋଚାଇତ ସାଇକି କାହିଁକି ଯିବୁ? ହଁ?
କାହିଁକି ଯିବିନି?
ଆରେ ସେ ଗୋଚାଇତ ସାଇକି ଗଲେ ଆମକୁ ସବୁ ନିଆଁ ପାଣିରେ ବାଛନ୍ଦ କରିଦେବେ, ଜାଣିଛୁ?
ମତେ ବ୍ରାହ୍ମଣ ଶାସନରେ ରଖେଇ ଦେବେନି।
ମୁଁ ସେଇ ଅଛୁଆ ଜାତିରେ ବାହା ହେବି। ଚିନୁ ଭାଇକୁ ବାହା ହେଇ ସେ ଅଛୁଆ ଘରର ବୋହୂ ହେବି।
କଣ କହିଲୁ? ଆରେ ସେ ଦିନା ଗଛାଇ ତ ପୁଅ ଚିନୁକୁ ତୁ ବାହା ହବୁ? ନାଇଁ ନାଇଁ, ଜମାରୁ ହେଇପାରିବୁନି। ତ ମୁଣ୍ଡ ଫୁଣ୍ଡ ଖରାପ ଅଛି ନା କଣ? ମୁଁ କେଶବ ବଡ ପଣ୍ଡା ପୁଅ ନନ୍ଦଲାଲ ସହିତ ତୋ ବାହାଘର ଠିକ କରିଛି, ହେଲା?
ସେମିତି କହିଲେ ମୁଁ ଜମା ବାହା ହେବିନି। ବାପା, ବ୍ରାହ୍ମଣ ଜାତି ବୋଲି ତମର କିଛି ଅଛି? ରାତି ହେଲେ ମଦ ମାଂସ ଖାଉଛ, ଆଉ ସକାଳ ହେଲେ ଚିତା ଚୈତନ୍ୟ କାଟି ବେକରେ ତୁଳସୀ ମାଳା ପକେଇ ହରିନାମ ଜପ କରୁଛ। ମୁଁ ନିଷ୍ପତ୍ତି ନେଇ ସାରିଛି, ମୁଁ ଚିନୁ ଭାଇକୁ ହିଁ ବାହା ହେବି।
କଦାପି ହେଇପାରିବନି, ଚିନୁ ଭାଇକୁ କଦାପି ବାହା ହେଇପାରିବୁନି, ହେଲା?
ଏଇଟା କଣ ତମର ଶେଷ କଥା?
ମୋର ଶେଷ କଥା, ତୁ ଚିନୁକୁ ବାହା ହେଇପାରିବୁନି, ଏ ନନ୍ଦଲାଲ ପୁଅକୁ ବାହା।
ହଉ ଠିକ ଅଛି, ମୁଁ ଚିନୁ ଭାଇ ସହିତ କୁଆଡେ ପଳେଇବି।
ହଁ, କେଶବ ଲାଲ ପୁଅ ନନ୍ଦଲାଲକୁ ବାହା ହେଲା। ହଁ, ମୋର ଶେଷ ନିଷ୍ପତ୍ତି, ହେଲା?
ନା, ମୁଁ ତାକୁ ବାହା ହେବି। ବାପା, ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ମୋର ଶେଷ ନିଷ୍ପତ୍ତି, ତୁ କେଶବ ଲାଲ ପୁଅ ନନ୍ଦଲାଲକୁ ବାହା ହବୁ।
ହଉ ଠିକ ଅଛି, ମୁଁ ଯାଉଛି, ଚିନୁ ଭାଇ ଘରକୁ ପଳେଇବି।
ଆରେ ତୁ ଯାଉନୁ, ମୁଁ ତତେ ଟଙ୍କାଟା ବି ଦେବିନି ସେଥିରୁ, ହେଲା?
ଯିଏ ପେଟକୁ ଖାଉନି ସେ ମଠକୁ ଦବ।
ହେ, ମୁଁ ଫେରି ପେଟକୁ ଖାଉନି? ଆଁ,
କଣ ଖାଉଛ ଶୁଣେ? ଚିକେନ ମଟନ ତ ସ୍ୱପ୍ନ। ଯଦି କେବେ ଜିଦ୍ଦି କରେ ଘରକୁ ମାଛ ଦି ପିସ୍ ଆଣ। ମୁଁ ଭଲ ଭାବରେ ଜାଣେ। ସେ ଟଙ୍କାଟେ ଖର୍ଚ୍ଚ କରିବନି କି ଚିନୁ ଭାଇ ସହିତ ମତେ ବାହା ଦବନି। ଯାଉଛି ମୁଁ ଏବେ ଚିନୁ ଭାଇ ଘରକୁ
ଆରେ ତୁ ଯାଉନୁ,
ପଳେଇବି ତ।
ତୁ ଯା, ତତେ କିଏ ମନା କରୁଛି? ତୁ ଯା କହିଲୁ।
ଗଲି,
ଆରେ କହୁଛୁ କଣ, ଯା।
ଯାଉଛି।
ଯାଉନୁ, ତୁ ଯା, ହଜାର ଥର କଣ କହୁଛୁ, ଯା ପଳା, ଯା ଜଲ୍ଦି ପଳା ତୁ।
ତମେ ମୋ ବାପା ନୁହଁ, କଞ୍ଜୁସ ଲୋକଟେ।
ହଁ,
ଯାଉ।
ଏ ମା ଚିନୁ, ତୋ ଏ ମା ମୀରା, ମୀରା ରହ ରହ, ତୋ ମଲା ମାର ରାଣ, ତୁ ମା ପଳେଇଆ। ଏ ଶୁଣ ଶୁଣ,
କଣ ହେଲା? ପଛରୁ କଣ ପାଇଁ ଡାକିଲ ଶୁଣେ?
ଏ ମା ମୀରା, ତୋ ବାପାକୁ କଣ ତୋର ଟିକିଏ ଭଲ ପାଇବା ନାହିଁ? ହଁ କିଲେ, ତୁ ଚାଲିଗଲେ ତୁ ପରା ମୋ ଆଖିର ତାରା, ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ଲୋ। ଅବଶ୍ୟ ଷୋଳପଣ ମୋର ଇଚ୍ଛା ସେ ଚିନୁକୁ ଜ୍ୱାଇଁ କରିବାକୁ ହେଲା, ହେଲେ ତାକୁ କଣ ବ୍ରାହ୍ମଣ ଶାସନରେ ରଖେଇଦେବେ? ଆଉ ହଉ ହେଲା, ତୁ ଗୋଟେ କାମ କର, ତୁ ଚିନୁ ସାଙ୍ଗରେ କୁଆଡେ ପଳା, ମୁଁ ଯାଇ କେଶବ ପଣ୍ଡାକୁ କହିବି ମୋ ଝିଅ ରାଜି ହଉନି ତମ ଘରେ ବୋହୂ ହବାକୁ, ହେଲା?
ବାପା, you are my sweet ବାପା।
ଆଉ ଦିନାଟା ହଉଛି ମୋ ପିଲାଦିନର ସାଙ୍ଗ, ମୁଁ ତାକୁ ସବୁ କହିଦେବି, ହେଲା? ମା ଏବେ ମୁଁ ଯାଉଛି। ଏ ଗୋବିନ୍ଦ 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 ହଲୁ ହଲୁଛି ମାସ।
କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ମୋହିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପରସ୍ତ୍ରୀ ପ୍ରେମରେ ପଡ଼ିବୁ ହେ ଗୋବିନ୍ଦ, ନିଜ ସ୍ତ୍ରୀ କି ଦବୁ ତରି ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଫେରେ ତରିଲେ ଜଗତ ନାରୀ। ହରି ବୋଲ।
ହେ ଭାଗବତ ଗୋସାଇଁ, ହେ ବାପ ପୁଅ ଦି ଜଣଙ୍କୁ ସଦ୍ବୁଦ୍ଧି ଦିଅ, ବାଟକୁ ଫେରେଇ ଆଣ। ମୁଁ ତମ ପାଦ ତଳେ କୋଟି ମୁଣ୍ଡିଆ ମାରୁଛି।
ପାପ କର୍ମ ପଛକୁ ଫେରେଇନେଲା ବୋଉ। କଂସର ତାଣ୍ଡବ ଲୀଳାରେ ପ୍ରାସାଦଟା ଭୟଙ୍କର ଲାଗୁଛି ଲୋ ବୋଉ।
ମୁଁ ଆଉ ସହିପାରୁନି, ମୁଁ ସହିପାରୁନି। ଭାଗବତ ଗୋସାଇଁ, ଆମ ପାଇଁ ପଥର ପାଲଟି ଯାଇଛନ୍ତି।
ବୋଉଲୋ, ରାତି ପାଇଲେ ପ୍ରେତାତ୍ମକ ବିକଳରେ ଏ ପ୍ରାସାଦଟା ଭୟଙ୍କର ଲାଗୁଛି ଲୋ ବୋଉ। ଏ ବୋଉ, ତୁ ଏଠି ପଳେଇ ଯା ଲୋ ବୋଉ, ତୁ ଏଠି ପଳେଇ ଯା।
କୁଆଡେ ଯିବି ରେ? ତୋ ବୋଉ ମରିଗଲା ପରେ ତା ଶବ ମଶାଣି କିଏ ଯିବ?
ନାଇଁ ଲୋ ବୋଉ, ଏ ବାପ ପୁଅ ଦିଟାଙ୍କ ଅତ୍ୟାଚାର ଦେଖି ମୁଁ ସହିପାରୁନି।
ତତେ ସହିବାକୁ ପଡିବ। ଆରେ ପାଗଳା, ଖାଲି ତୋରି ମୁହଁକୁ ଚାହିଁ ମୁଁ ବଞ୍ଚିଛି ରେ।
କାହିଁକି, କାହିଁକି ଲୋ ବୋଉ, କାହିଁକି ଅର୍ଦ୍ଧାଙ୍ଗ ପଙ୍ଗୁ ପୁଅଟାକୁ ଜନ୍ମ କରିଦେଲୁ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ମୁଁ କିଛି କରିପାରୁନି। ଜାଣୁଛୁ ଲୋ ବୋଉ, ମୁଁ ତୋର ନା ଏତେ ଦୁଃଖ ଦେଖି ସହିପାରୁନି ଲୋ ବୋଉ। ଏ ବୋଉ, ଏଠୁ ପଳେଇ ଯା ଲୋ ବୋଉ, ପଳେଇ ଯା।
ତୁ ସେମିତି କହନା ରେ ପାଗଳା, ମୁଁ ପରା କେବଳ ତୋରି ମୁହଁକୁ ଚାହିଁକି ଏଠି ବଞ୍ଚିଛି।
ବୋଉ,
ତୁ ପରା ମୋର ବରଗଛର ଛାଇ,
ବୋଉ,
ତୁ ପରା ଏ ବିଷ ଭିତରେ ମୋ ପାଇଁ ଟିକେ ଅମୃତ, ତୁ ପରା ଡହ ଡହ ଖରାରେ ମୋ ପାଇଁ ଟିକେ ଛାଇ।
ବୋଉ, ବୋଉ,
ମନେ ରଖ ରେ ପାଗଳା, ମନେ ରଖ, ପ୍ରହ୍ଲାଦଙ୍କର ଜନ୍ମ ହେଇଥିଲା ଆଉ ତୁ ହଉଛୁ ମୋର ସେଇ ପ୍ରହ୍ଲାଦ।
ବୋଉ,
ମନେ ରଖ, ତୁ ତ ବାପାର ଗର୍ବ ଅହଙ୍କାରକୁ ତୁ ଭାଙ୍ଗିବୁ,
ବୋଉ।
ଆଉ ସେଇଦିନ କହିବୁ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ
ମୁଁ ନନ୍ଦଲାଲା, ତୁଣ୍ଡରେ ମୋ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। କିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ପିନ୍ଧି ନା ଧରି ନ ଖାଇ।
ତୋର ଏଇ ଗର୍ବ ଅହଙ୍କାରକୁ ଆଜି ମୁଁ ଶେଷ କରିଦେବି। Myself Inspector Arjun. ଅନ୍ୟ ପୋଲିସ ଅଫିସରଙ୍କ ଭଳି ନେତା ମନ୍ତ୍ରୀ ପାଖରେ ପୁରଣ୍ଡଳା ହୋଇ ନାଚିବା ଅପେକ୍ଷା ଅର୍ଜୁନ ହୋଇ ମରିବାକୁ ମୁଁ ପ୍ରସ୍ତୁତ। Yes, Arjun.
Arjuna.